ପୁରା ଫୁଙ୍କ, ପୁରା ଫୁଙ୍କ, ଆଉ ଥରେ, ଆଉ ଥରେ।
ଭାଇ, ଯାଉଛି, ସାଇଡ୍ କରିଦିଅ।
ଏ ବାଜିଲା। ଅସୁବିଧା ହବନି।
ସାର୍, ଆପଣ ବାଧ୍ୟ କରୁଛନ୍ତି ବାରମ୍ବାର ବାଧ୍ୟ। ସାର୍, ଆପଣ ତିନି ଥର ବାଧ୍ୟ କଲେଣି, ମୋ ଚାବି ବି ନେଇଗଲେଣି।
ମୋବାଇଲ କାଇଁ ପଡୁଛ ଏଠାରେ?
ସାର୍, ମୋ ଚାବି ନେଇଗଲେଣି। ନାଇଁ ସାର୍, ମୋ ଚାବି ନେଇଗଲେଣି।
ଆରେ ଭାଇ, ବୁମ୍ କର ଭାଇ, ବୁମ୍ କର, ବୁମ୍ କର ନା। ଏ ଭାଇ, ବୁମ୍, ଏ ବୁମ୍ କର।
କି କଥା କହୁଛନ୍ତି ସାର୍, ଆପଣ ମୋ ଚାବି କାହିଁ ନେଇଗଲେ? ଆଉ ଚାବି ଦଉନାହାନ୍ତି ସାର୍। ମୁଁ ତିନି ଥର ଫୁଙ୍କିଲିଣି ସାର୍। କି କଥା କହୁଛନ୍ତି? ମୁଁ ସାର୍ ଆସୁଥିଲି କାମ କରି ସାରିକି, ଆପଣ ମତେ ବାଧ୍ୟ କରୁଛନ୍ତି ଫୁଙ୍କିବାକୁ। ଆଉ ସାର୍, କି କଥା ଆପଣ? ଆଉ ଫାଇନ କଣ ପାଇଁ ସାର୍?
ଆରେ, ମୋବାଇଲ କେନ ଲାଗିଲା ନା?
ସାର୍, ଫୁଙ୍କିଲି, ତିନି ଥର ଫୁଙ୍କିଲି ପରା।
ନା, ମୋବାଇଲ କେନ ଲାଗିଲା? ମୋବାଇଲ କେନ ଲାଗିଲା?
କଣ୍ଟିନ୍ୟୁ।
ସାର୍, ଶୁଣନ୍ତୁ, ମୁଁ ସାର୍, ମୁଁ କହୁଛି ସାର୍, ମୁଁ ଆସୁଥିଲି କାମ ସାରିକି, ତିନି ଥର ଫୁଙ୍କିଲିଣି, ମୋ ଚାବି ନେଇଗଲେ, ତାପରେ ବି ଆପଣ ମତେ ବାଧ୍ୟ ସାର୍, ଆପଣ ଆମକୁ, ଆମ ଗରିବ ଲୋକଙ୍କୁ ଦେଖିକି ଠକୁଛନ୍ତି।
ଆପଣ ବହୁତ
ନା ନା ସାର୍, ନୁହଁ ସାର୍।
ଆପଣ ଡ୍ରିଙ୍କ
ସାର୍, ଯୋଉମାନେ ଯାଉଛନ୍ତି ସାର୍, କି କଥା?
ଆପଣ ଡ୍ରିଙ୍କ କରିଛନ୍ତି ସାର୍, ଆପଣ ଫୁଙ୍କି ଦିଅନ୍ତୁ, ଆପଣ ଡରୁଛନ୍ତି କାହିଁକି?
ଭାଇ ମାନେ, ଆପଣ ଏତେ କ୍ୟାମେରା ଦେଖନ୍ତୁନି ହେଲା, ମତେ ଟିକେ ସାଇଡ୍ କରେଇ ଦିଅନ୍ତୁ। ଆଉ
ଛାଡ଼ି ଦଉଛନ୍ତି କାହିଁକି? ଆପଣ ଫୁଙ୍କିକି ରଖନ୍ତୁ।
ଭାଇ, ଯୋଉମାନେ ଯାଉଛନ୍ତି ତାକୁ ଛାଡୁନାହାନ୍ତି।
ଠିକ ଅଛି, ଆପଣଙ୍କର ତ ସନ୍ଦେହ।
ଭାଇ, ଆମ
ଆପଣ ସନ୍ଦେହ, ଥରେ ବ୍ଲୋ କରିଦିଅନ୍ତୁ, ଯାଆନ୍ତୁ ଭାରି। ଆପଣ ସାର୍, ଟିକେ ଟିକେ ପ୍ଲିଜ ସାର୍, ଆପଣ ଥରେ ବ୍ଲୋ କରିଦିଅନ୍ତୁ ସାର୍। ସାର୍, ଆପଣ ଥରେ ବ୍ଲୋ କରିଦିଅନ୍ତୁ। ଆଉ ଛାଡ଼ି ଦଉଛନ୍ତି କାହିଁକି ପାଟିରୁ? ଆପଣ ପାଟିରେ ଭର୍ତ୍ତି।
ଭାଇ, କଣ ଖାଇଥିଲେ ନା? ସେ ପୁଡ଼ିଆଟା ଖାଇକି ଆଇଛି ଭାଇ।
ପୁଡ଼ିଆ ଖାଆନ୍ତୁ।
ନା ଭାଇ, ସାର୍, କଣ ମାନେ
ପାଣି ଟିକେ ଦିଅ, କୁଳୁକୁଚା ହବ।
କାମ କରିକି ଫେରିବୁନି ମଣିଷ ସାର୍। କି ଆପଣ ମାନେ ନିଜ ଗରିବ ମାନେ ଆମେ ସାର୍ ଗାଡି ନେଇକି, ସ୍କୁଟି ନେଇକି ଆସିବୁ ସାର୍। ଆମେ ଏତେ ରାତିରେ କାମ ସାରିକି ଆସିବୁ, ଆମକୁ କିଏ ସେ ଚାବି ଦଉନାହାନ୍ତି ସାର୍।
ଭାଇ, କୁଆଡ଼େ ଯାଇଥିଲେ?
କୋଉଠୁ ସାର୍ ଚାବି ନେଇକି ଆସିବୁ? କୋଉ ଥାନାକୁ ଯିବି ସାର୍, କହୁନାହାନ୍ତି? ଚାଲନ୍ତୁ ସାର୍।
କମ୍ପାନୀ।
ଓ, ଭେରି ଗୁଡ୍, ଭେରି ଗୁଡ୍। ହଁ, ପୁରା ଭଲ। ହଁ, ଛୋଟ ପିଲାଟେ ବିମଳା, ଛୋଟ ପିଲାଟେ, ଛୋଟ ପିଲାଟେ।
ନୂଆ ନୂଆ ବର୍ଷରେ ଦଶମ କଲେ ଆଜି ଯେଉଁ ଆପଣଙ୍କର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, ତା ବିଷୟରେ କ'ଣ କହିବେ?
ଆମର ନାଇଟ୍ କର୍ଫ୍ୟୁ ଯେଉଁଟାକି 10ଟାରୁ, ରାତି 10ଟାରୁ 5ଟା, ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ 10ଟାରୁ 5ଟା ଯେଉଁ ନାଇଟ୍ କର୍ଫ୍ୟୁ ପାଇଁ ବୋଲି ଆମର ବିଭିନ୍ନ ନାକା ପୋଷ୍ଟରେ ଆମର ପୁରା ବହୁତ ଟାଇଟ୍ ଭାବରେ, ବହୁତ କଟକଣା ଭିତରେ ଆମର ଚେକିଂ ଚାଲିଛି ଏବଂ ଆମେ ମୁଖ୍ୟତଃ ଦେଖାଯାଉଛି ଯେ ଯେମିତିକି ଅଯଥାରେ କେହି ରାସ୍ତାରେ ବୁଲାବୁଲି କରିବେ ନାହିଁ। ଏବଂ ସେମ୍ ଟାଇମ୍ ଆମେ ବ୍ରିଫ୍ ମଧ୍ୟ କରିଛୁ ଆମ ଷ୍ଟାଫ୍ମାନଙ୍କୁ ଯେ ଯେମିତିକି ମାନେ କିଛି କୌଣସି ଜରୁରୀ କିମ୍ବା ଯେମିତି ମେଡ଼ିକାଲ କିମ୍ବା କୌଣସି ରେଲୱେ ଷ୍ଟେସନ୍, ଏୟାରପୋର୍ଟ ଏସବୁ ଯିବା ରାସ୍ତାରେ ମଧ୍ୟ କାହାକୁ ଯେମିତିକି କିଛି ବାଧା ହେବ ନାହିଁ। ତ ଆଜି ଦେଖାଯାଉଛି ଯେ ପ୍ରାୟ ମାର୍କେଟ ବି ଠିକ୍ଠାକ୍ ଥିଲା ଏବଂ ଯେଉଁମାନେ ଅମାନ୍ୟ ଥିଲେ ଫାଇନ୍ କରାହେଇଛି। ସେମିତି ନାକା ପଏଣ୍ଟ ଗୁଡ଼ାକରେ ମଧ୍ୟ ଆମେ ଚେକ୍ କରୁଛୁ ଏବଂ ଯେଉଁମାନେ ଡିଫଲ୍ଟର ଅଛନ୍ତି କିମ୍ବା ସେମିତି ଭାୟୋଲେଟ୍ କରୁଛନ୍ତି, ତାଙ୍କୁ ଫାଇନ୍ କରାହେଇଛି।
ଆରେ ଭାଇ, ମାସ୍କଟା ତମ ମୁହଁରେ ଅଛି ପରା, ଟେକିବାକୁ ଭୁଲି ଯାଇଛ। ଭାଇ, ତମେ ତ ମାସ୍କ ଟେକିବାକୁ ଭୁଲି ଯାଉଛ, ତମେ ମାସ୍କ।